ଅଧା ରାସ୍ତାରୁ ବୃଦ୍ଧାଙ୍କ ହାତ ଛାଡ଼ି ଅଫେରା ରାଇଜକୁ ଚାଲିଯିବା ପରେ ଏବେ ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧା ଜଣଙ୍କ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକରେ ଥିବା ରାମପୁର ପଞ୍ଚାୟତର ଆଲାଉଟି ଗ୍ରାମରେ ବସବାସ କରନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା 70 ବର୍ଷର ବୃଦ୍ଧ ରାମଚନ୍ଦ୍ର ଜେନା।
ଆଜି ଆମେ ଆସି ପହଞ୍ଚିଥିଲୁ ରାମଚନ୍ଦ୍ର ରାମ ଜେନା ମଉସାଙ୍କ ପାଖରେ, ଯାହା ଆପଣ ଦେଖିପାରୁଥିଲେ ଭଙ୍ଗା କୋଡ଼ିଆରେ ବଞ୍ଚିବାର ରାହା ଖୋଜୁଥିବା ଏ ମଉସା ଆଜି ନିଜେ ପ୍ରକାଶ କରୁଛନ୍ତି, ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ସରକାରଙ୍କୁ ଗୁହାରି କରୁଛନ୍ତି ଇଚ୍ଛା ମୃତ୍ୟୁ ପାଇଁ। ତାଙ୍କ ଇଚ୍ଛା ମୃତ୍ୟୁ କଥା ଖବର ପାଇ ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, କ'ଣ ପାଇଁ ଏ ମଉସା ଜଣକ ଇଚ୍ଛା ମୃତ୍ୟୁ ଚାହୁଁଛନ୍ତି ସରକାରଙ୍କ ପାଖରୁ। କିନ୍ତୁ ବାସ୍ତବ ଚିତ୍ର ଆମେ ଯାହା ଦେଖିଥିଲୁ, ନା ମଉସାଙ୍କର ଅଛି ଜାଗା, ନା ମଉସାଙ୍କର ଅଛି ଘର, ନା ମଉସାଙ୍କୁ ମିଳୁଛି ମୁଠାଏ ଦାନା। ପରିଣତ ବୟସରେ ଦୁଇଟି ପୁଅଙ୍କୁ ହରାଇ ସାରିଥିବା ଏ ରାମ ମଉସା ଆଜି କୋଉଠି ନା କୋଉଠି ନିଜେ ଇଚ୍ଛା ମୃତ୍ୟୁ ଚାହୁଁଛନ୍ତି ସରକାରଙ୍କ ପାଖରୁ। ତାର କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, ଚକିତ ହେଇଯିବେ। ତାର କାରଣ ହେଉଛି ଏ ମଉସା ଆଜି ମରି ମରି ବଞ୍ଚୁଛନ୍ତି, ପ୍ରତିଟି ମୁହୂର୍ତ୍ତରେ ସେ ମରୁଛନ୍ତି ବୋଲି ଆମକୁ ସିଧାସଳଖ କହିଥିଲେ। ଦେଖନ୍ତୁ ଏ ରାମ ମଉସାଙ୍କ ଘର, ଏ ଭଙ୍ଗା କୁଡ଼ିଆ, ଏ ବାଉଁଶ ଏବଂ ଏ ଘର କେବେ ଯେ ଭାଙ୍ଗି ପଡ଼ିବ ତାହା କହିବା ବଡ଼ ମୁସ୍କିଲ।
ଦିନ ଥିଲା ରାମଚନ୍ଦ୍ରଙ୍କ ପରିବାର ହସ ଖୁସିରେ ଫାଟି ପଡୁଥିଲା। ହେଲେ କ'ଣ ହେଲା କେଜାଣି, ସେଇ ଖୁସିରେ ଯେପରି ଲାଗିଗଲା କାହାର କଳା ନଜର। ପୁଅ ଏବଂ ସ୍ତ୍ରୀ ରାମଚନ୍ଦ୍ରଙ୍କୁ ଏକା କରି ଚାଲିଗଲେ ଅଫେରା ରାଇଜକୁ। ଗୋଟିଏ ଝିଅକୁ ବିବାହ ଦେଇସାରିଲା ପରେ ଏବେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ସରକାରଙ୍କୁ ଇଚ୍ଛା ମୃତ୍ୟୁ ମାଗୁଛନ୍ତି। କାରଣ ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ, ନା ଅଛି ରହିବା ପାଇଁ ଜାଗା।
ଆଚ୍ଛା, ଯୋଉ ରାମ ଜେନା ଯୋଉ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ରାମ ଜେନା ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଗତ ଗୋଟେ ବର୍ଷ ହେଲା ଆସିଲାଣି, କିନ୍ତୁ ତାର ପଟ୍ଟା ନଥିବାରୁ, ଘର କୌଣସି ପଟ୍ଟା ନଥିବାରୁ ସେଥିପାଇଁ ଆମେ ତାକୁ ଦେଇପାରିଲୁ ନାହିଁ। ସେ ବିଷୟରେ ମୁଁ ବିଡ଼ିଓଙ୍କୁ ଅବଗତ କରେଇଛି। ବିଡ଼ିଓ ଚିଠି ମାଧ୍ୟମରେ ତହସିଲଦାର ଜଣାଇଛନ୍ତି ଏବଂ ତହସିଲଦାର ବି ସବ୍ କଲେକ୍ଟରକୁ ଜଣାଇଛନ୍ତି ଯେ କେମିତି ସେ ତାକୁ ଗୋଟେ ପଟ୍ଟା ଦିଆଗଲେ ସେ ଘର ଖଣ୍ଡିଟା କରନ୍ତା।
ସରକାରଙ୍କ ମାଳ ମାଳ ଯୋଜନା ତାଙ୍କ ପାଇଁ ଥଟ୍ଟା ପରିହାସ ପାଲଟି ଯାଇଛି। ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ଏମିତିକି ସେ ଭଙ୍ଗା କୁଡ଼ିଆ କେବେ ଯେ ଭାଙ୍ଗିଯିବ ତାହା ତ ଭଗବାନଙ୍କୁ ଜଣା।
ବଞ୍ଚିବାର ରାହା ଖୋଜୁଥିବା ଏ ରାମ ମଉସା ଆଜି ସିଧାସଳଖ ଆମକୁ କହିଥିଲେ, ବାବୁରେ ଆମକୁ ସିଧା ମୃତ୍ୟୁଦଣ୍ଡ ଦେବା ପାଇଁ ସରକାରଙ୍କୁ ଗୁହାରି କରୁଛି। ତ ଏ ପ୍ରକାର ଦୁଃଖଦ ଘଟଣା ଆମେ ଶୁଣିଲା ପରେ ଆମେ ଆସି ପହଞ୍ଚିଥିଲୁ ତାଙ୍କ ପାଖରେ, କିନ୍ତୁ ବାସ୍ତବ ଚିତ୍ର ଯାହା ଦେଖିଥିଲୁ ତାହା ଆପଣଙ୍କୁ ଚକିତ କରିବ। ରୋଷେଇ କରିପାରୁନଥିବା ଏ ପରିଣତ ବୟସରେ ମଉସା ଜଣକ ବାର ଦୁଆର ମୂଲ ଲାଗି ଚଳୁଥିଲେ ବେଳେ ଗ୍ରାମବାସୀମାନଙ୍କର ସହଯୋଗରେ ମୁଠାଏ ଦାନା ପାଉଛନ୍ତି। ଗତକାଲିର ବର୍ଷା ପବନରେ ଗ୍ରାମବାସୀର ଯୁବକମାନେ ତାଙ୍କୁ ସିଧାସଳଖ କ୍ଲବ ଘରକୁ ନେଇକି ଆଶ୍ରୟ ଦେଇଥିଲେ। କେଉଁଠି ନା କେଉଁଠି ତାଙ୍କ ମନରେ ବି ଆଜି ପ୍ରଶ୍ନ ଉଠୁଛି, ଯଦି ତାଙ୍କ ପୁଅ ଆଜି ହୁଏତ ଜୀବିତ ଥାନ୍ତା, ତାଙ୍କୁ ବୋଧ ହୁଏ ଏ ପ୍ରକାର ପରିସ୍ଥିତି ସାମ୍ନା କରିବାକୁ ପଡ଼ିନଥାନ୍ତା। ସେଥିପାଇଁ ତ ସମସ୍ତେ ସନ୍ତାନ ସନ୍ତାନ ଜନ୍ମ କରି ଥାନ୍ତି, କାରଣ ପରିଣତ ବୟସରେ ଆପାତତଃ ଟିକେ ଶାନ୍ତିରେ ବଞ୍ଚିବେ। କିନ୍ତୁ ଦୁଃଖର ବିଷୟ, ଭାଗ୍ୟର ବିଡ଼ମ୍ବନା, ରାମ ମଉସାଙ୍କର ଦୁଇଟି ପୁଅ ଯୁବା ଅବସ୍ଥାରେ ଚାଲିଯିବା ପରେ ବେସାହାରା ପାଲଟି ଯାଇଛନ୍ତି ରାମ ମଉସା। ସାହାରା କହୁଥିବା ସରକାରଙ୍କୁ ଆଜି ସେ ଧିକ୍ କରୁଛନ୍ତି। ତାର କାରଣ ହେଉଛି ସରକାରଙ୍କର ଯେଉଁ ମାଳମାଳ ଯୋଜନା ଅଛି, ଆଜି କୋଉଠି ନା କୋଉଠି ସେ ମାଳମାଳ ଯୋଜନା ଏକ ପାଇଁ ଥଟ୍ଟା ପରିହାସ ପାଲଟି ଯାଇଛି। କହିବାର ତାତ୍ପର୍ଯ୍ୟ, ମୋ କୁଡ଼ିଆ, ବିଜୁ ପକ୍କା ଘର, ଏସବୁ ଯୋଜନାରେ ସିଧାସଳଖ ରାମ ମଉସା କୋଉଠି ନା କୋଉଠି ଆଜି ପର୍ଯ୍ୟନ୍ତ ସେ ଘର ମଧ୍ୟ ପାଇନାହାନ୍ତି। ମିଳୁଥିବା 5 କିଲୋ ଚାଉଳ ଯେ ମାସ ସାରା ଜଣେ ଚଳିପାରିବ ତାହା କହିବା ବଡ଼ ମୁସ୍କିଲ ବ୍ୟାପାର। ଚାଲନ୍ତୁ ସିଧାସଳଖ ସେ ରାମ ମଉସାଙ୍କ କତିରୁ ପ୍ରତିକ୍ରିୟା ନେବା, ତାଙ୍କ ଜୀବନର ଏ ଯେଉଁ ଶେଷ ପର୍ଯ୍ୟାୟ କିପରି ଏ ଭଙ୍ଗା କୁଡ଼ିଆରେ କାଟୁଛନ୍ତି, ତାଙ୍କୁ ପଚାରିବୁ। ଆସନ୍ତୁ। ଆପଣଙ୍କ ନାଁ?
ରାମଚନ୍ଦ୍ର ଜେନା।
ଆଜି ଏ ଯେଉଁ ଭଙ୍ଗା କୁଡ଼ିଆରେ ଆପଣ ବଞ୍ଚୁଛନ୍ତି, କ'ଣ କହିବେ ସେ ବିଷୟରେ?
ଭଙ୍ଗା କୁଡ଼ିଆରେ ବଞ୍ଚି କ'ଣ, ମୋର ତ ଏକ ବହୁତ ସରପଞ୍ଚଙ୍କ ସାଙ୍ଗରେ ଲାଗି ଲାଗି ବହୁତ ହାତ ଯୋଡ଼ି ଅନୁରୋଧ କରି, ଆମ ଜିତବାବୁଙ୍କୁ ବି ଅନୁରୋଧ କରି ହାତ ଯୋଡ଼ି, ତଥାପି ମୋର ଖଣ୍ଡେ କୁଡ଼ିଆ କୌଣସି ପ୍ରକାର କରିଦେଉନାହାନ୍ତି। ଆଉ ସରକାରଙ୍କ ଯୋଜନାର ଯେଉଁଟା କି ମିଳିବା କଥା, ହକ ମିଳିବା କଥା ଯେଉଁଟା, ସେଇଟା ବିଜୁ ପଟ୍ଟନାୟକ କୁଡ଼ିଆ ହେଉ ବା ମୋ କୁଡ଼ିଆ ହେଉ, ସେଥିରେ କୌଣସି ପ୍ରକାର ମୋର କରେଇ ଦେଉନାହାନ୍ତି। ଭୂମିହୀନ ବୋଲି ହେଲା, ଭୂମି ଖଣ୍ଡେ ଦିଅନ୍ତୁ, ତାଇ ବି ଦେଉନାହାନ୍ତି। ଆଉ ମୁଁ କେମିତି ବଞ୍ଚିବି? ସରକାରଙ୍କୁ କହୁଛି ଯେ ହାତ ଯୋଡ଼ୁଛି, ମୋତେ ଏ ବୟସରେ ବର୍ତ୍ତମାନ ହିଁ ମାରିଦେଲେ ଖୁବ୍ ଭଲ। ଆଉ ମୁଁ ପଡ଼ି ପଡ଼ିକି ରହି ରହିକି ମରିବା ଅପେକ୍ଷା ଏ ବର୍ତ୍ତମାନ ବୟସରେ ମରିଯିବା ହିଁ ସବୁଠୁ ଭଲ। ସରକାରଙ୍କୁ ହାତ ଯୋଡ଼ୁଛି, ସେଇଟା ମୋ ଯେତେ ଶୀଘ୍ର ମୋର ସମ୍ପୂର୍ଣ୍ଣ କରନ୍ତୁ।
କ'ଣ ଚାହୁଁଛନ୍ତି ଆପଣ ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ମୁଁ ଚାହୁଁଛି କି ମୋର ଖଣ୍ଡେ ଇନ୍ଦିରା ଆବାସ, ଆଉ ତା ସାଙ୍ଗେ ସାଙ୍ଗେ ଖଣ୍ଡେ ଜମି, କେଉଁଠି ଭୂମିହୀନ ପାଇଁ ଜମି ଖଣ୍ଡେ। ଆଉ
ପୁଅ କେବେ ଚାଲିଗଲେ ପୁଅ?
ପୁଅମାନେ ଚାଲି ଯାଇଛନ୍ତି 20 ବର୍ଷ।
ତାପରେ ଜୀବନ କେମିତି?
ତାପରେ ଜୀବନ ଆମ ସ୍ତ୍ରୀ ମୋ ପାଖରେ ଥିଲା, ଯାହା ଝିଅ ବି ଥିଲା, ଯାହା ଖୁବ୍ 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 ଶାନ୍ତିରେ ମୁଁ ଚଳୁଥିଲି।
ଏବେ ସ୍ତ୍ରୀ?
ଏବେ ସ୍ତ୍ରୀ ମରିଗଲାଣି, 5 ବର୍ଷ ହେଇଗଲା। ଆଉ ଝିଅକୁ ବାହା କରିଦେଇଛି। ଆଉ ଏକ ମୋ ଦୁଃଖ କଷ୍ଟ ପଡ଼ିଛି, ଆଉ କ'ଣ କରିବି?
ପୁଅ ଚାଲିଗଲା ପରେ ସ୍ତ୍ରୀ ମଧ୍ୟ ଯାହାକୁ ହାତ ଧରିକି ସେ ବିବାହ କରିଥିଲେ, ସେ ମଧ୍ୟ ଚାଲିଯାଇଛନ୍ତି। କିନ୍ତୁ ପରିଣତ ବୟସରେ ଝିଅକୁ ବିବାହ କରିଦେଲା ପରେ ବୟସର ଯେଉଁ ବାର୍ଦ୍ଧକ୍ୟ ବୟସ ତାକୁ ଏଇ ଜାଗାରେ ପହଞ୍ଚିବ, ସେ କେବେ ବିଶ୍ୱାସ କରିପାରୁନାହାନ୍ତି। ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ଯଥାଶୀଘ୍ର ଯଦି ମୋ କୁଡ଼ିଆ ବ୍ୟବସ୍ଥାରେ ଯୋଜନା କରନ୍ତେ, ସେ ନିହାତି ଉପକୃତ ହୁଅନ୍ତେ। ଦେଖିବାକୁ ବାକି ରହିଲା କେବେ ରାମ ମଉସାଙ୍କୁ ସରକାରଙ୍କର ମୋ କୁଡ଼ିଆ ଯୋଜନା ଆବାସ ଖଣ୍ଡ ମିଳିବ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ବାରମ୍ବାର କହିବା ପରେ ମଧ୍ୟ କେହି ନ ଶୁଣିଲା ପରେ ସେ ଏବେ ଇଚ୍ଛା ମୃତ୍ୟୁ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାମ ମଉସାଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ମିଳୁଛି।